ମୋ ନାଁ ବିଜୟ କୁମାର ରାଉତରାୟ। ସେ ସରସ୍ବତୀ ଶିଶୁ ମନ୍ଦିର ଯେଉଁ ଅଛି, ତାର ଯେଉଁ ପରିଚାଳନା ସମିତି ଅଛି, ତାର ମୁଁ ସମ୍ପାଦକ ଅଛି। ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଆମର ସମାଜରେ ବିଦ୍ୟାଳୟକୁ ବାହାରକୁ ଆମେ ଚାଲିଯିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି। ବିଭିନ୍ନ ପ୍ରକାର ସଂଗଠନ, ବିଭିନ୍ନ ପ୍ରକାର ରାଜନୀତିକ ଦଳ ସେମାନଙ୍କ ସବୁ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ତମାମ ହେଇଥାଏ। ତା ଭିତରେ କ୍ରୀଡ଼ା ହେଉ, ବାର୍ଷିକ ଉତ୍ସବ ହେଉ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ତା ଭିତରେ ବିଜ୍ଞାନ ମେଳା ବି ଗୋଟେ ପ୍ରତିବର୍ଷ କରାଯାଏ। ଆମେ ଯେଉଁ ଶିଶୁ ମନ୍ଦିର ଅଛି, ଶିକ୍ଷା ବିକାଶ ସମିତି ଯେଉଁ ଅଛି, ତାରି ଅଣ୍ଡରରେ ଆମ ବିଦ୍ୟାଳୟ ଗୁଡ଼ିକ ଚାଲୁଛି। ସାରା ଓଡ଼ିଶାରେ ଶିକ୍ଷା ବିକାଶ ସମିତି ଅଣ୍ଡରରେ 900ରୁ 1200 ପର୍ଯ୍ୟନ୍ତ ଶିଶୁ ମନ୍ଦିର ଚାଲୁଛି। ତା ଭିତରେ ଆମ ବିଦ୍ୟାଳୟ ଶିକ୍ଷା ବିକାଶ ସମିତିର ଯେଉଁ ବ୍ୟବସ୍ଥା ଅଛି, ତା ଦେହରେ ବିଜ୍ଞାନ ମେଳା ପ୍ରତିବର୍ଷ କରାଯାଏ। ବିଦ୍ୟାଳୟ ସ୍ତରରେ ହୁଏ। ତାପରେ ତା ଦେହରୁ ଯେଉଁ ପିଲାମାନେ ସବୁ ଇଏ କରିଥାନ୍ତି, ଭଲ କରନ୍ତି, ତାପରେ ଆମେ ତାକୁ ପ୍ରାନ୍ତ ସ୍ତରକୁ ନେଇଯାଉ, ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତର ପରେ ରାଷ୍ଟ୍ରୀୟ ସ୍ତରକୁ ନେଉ। ବିଗତ ବର୍ଷରେ, 2 ବର୍ଷ ତଳେ ଆମ ବିଦ୍ୟାଳୟରୁ ପ୍ରଭୁଦତ୍ତ ବୋଲି ଜଣେ ଛାତ୍ର, ସିଏ ଅଖିଳ ଭାରତୀୟ ସ୍ତରରେ ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ଯାଇକରି ବିଜ୍ଞାନ ମେଳାରେ ଭାଗ ନେଇକରି ଆସିଛି, କୃତିତ୍ୱ ଅର୍ଜନ କରିକି ଆସିଛି। ଆମେ ପିଲାମାନଙ୍କର ଯେଉଁ ଏଇ ଯେଉଁ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କ ଭିତରେ ଯେଉଁ ତାଙ୍କର ଅନ୍ତର୍ନିହିତ ଗୁଣ ରହିଛି, ସେଇଟା ଏଇଟା କରିବା ଦ୍ୱାରା ସେ ପରିପ୍ରକାଶ, ସେମାନେ ସେଇଟାକୁ ଦେଖେଇ ପାରନ୍ତି ମେଳା ମାଧ୍ୟମରେ। ଏବଂ ପିଲାମାନଙ୍କ ଭିତରେ ନିଜ ନିଜ ଭିତରେ ନିଜର ବୁଦ୍ଧି ଆଉ ଏର ଇଣ୍ଟରାକ୍ସନ୍ ହେଇଥାଏ। ସେ ଏଇଟା କଲା, ସେ ତାଠୁ ଦେଖିକି ସେ ତାଠୁ କିଛି ଶିଖିଲା, ଇଏ ତାଠୁ ଦେଖିକି କିଛି ଶିଖିଲା। ଆମେ ଗାର୍ଡ଼ିଆନମାନଙ୍କୁ ବି ଅନୁରୋଧ କରିବୁ, ସେମାନେ ତାଙ୍କ ପିଲାମାନଙ୍କୁ ଯେଉଁମାନେ ଭାଗ ନେଇନାହାନ୍ତି ଏ ବର୍ଷ, ସେମାନେ ବି ତାଙ୍କୁ ପ୍ରୋତ୍ସାହିତ କରନ୍ତୁ, କେମିତି ଆମ ପିଲା ବି ଆର ବର୍ଷକୁ ଭାଗ ନେବ। ତା ଦ୍ୱାରା ଗୋଟେ କମ୍ପିଟିସନ୍ ଭାବ ହୁଏ, ଯାହାଦ୍ୱାରା କି ବିଜ୍ଞାନ ପ୍ରତି ଆଗଯାଏ। ଆମେ ଜାଣିଥିବା, ବିଜ୍ଞାନ ତ ବିନା ଆଉ ପୃଥିବୀର କୌଣସି ପ୍ରକାର କୌଣସି ଜିନିଷ ବି ଆମେ ସମ୍ଭବ ନୁହେଁ। ପାଦ ଉଠେଇକି ପକେଇଲା ବେଳକୁ ଆଉ ବିଜ୍ଞାନ ହିଁ ସାହାଯ୍ୟ ହେଉଛି। ଆଉ ତ ସେ ପ୍ରସ୍ତର ଯୁଗ ନାହିଁ, ବର୍ତ୍ତମାନ ଅଛି ବିଜ୍ଞାନ ହିଁ ସବୁକିଛି। ଦେଶଠୁ ରାଷ୍ଟ୍ରଠୁ ଆରମ୍ଭ କରି ଆମର ଗୋଟେ ପରିବାର ପର୍ଯ୍ୟନ୍ତ ବିଜ୍ଞାନର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଅତିରୁ ଅତି, ବେଶୀରୁ ବେଶୀ ସବୁ ପିଲା କେମିତି ବିଜ୍ଞାନ ମେଳାରେ ଭାଗ ନିଅନ୍ତୁ, ବିଜ୍ଞାନ ପ୍ରତି ଆଗ୍ରହ ହେଉ ଏବଂ ଭବିଷ୍ୟତରେ ଗୋଟେ ଭଲ ଭଲ ବିଜ୍ଞାନ ହୁଅନ୍ତୁ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରନ୍ତୁ ତାଙ୍କର ପ୍ରତିଭା ଜ୍ଞାନ ମାଧ୍ୟମରେ।
ମୁଁ ଶ୍ରୀ ପଙ୍କଜ କୁମାର କର, ଶିକ୍ଷା ବିକାଶ ସମିତି ଯୋଜନାରେ ପୂର୍ବ ସମ୍ଭାଗର ସମ୍ପାଦକ ଦାୟିତ୍ୱ ମୁଁ ଅଛି। ଆମର ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ଆଜି ଏଠାରେ ରସୁଲଗଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ, 25ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଶିକ୍ଷା ବିକାଶ ସମିତି ଯୋଜନାରେ ଛାତ୍ରମାନଙ୍କର ଏବଂ ପିଲାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିକାଶ, ଶାରୀରିକ ବିକାଶ, ତାଙ୍କର ଭୌତିକ ବିକାଶ, ଆଧ୍ୟାତ୍ମିକ ବିକାଶ, ମାନସିକ ବିକାଶ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିକାଶକୁ ଧ୍ୟାନ ଦେଇ ଶିକ୍ଷା ବିକାଶ ସମିତି ବିଭିନ୍ନ ପ୍ରକାର ଯୋଜନା ନିଜ ହାତକୁ ନେଇଛି ଏବଂ ସେ ଯୋଜନା ଭିତରେ ଏବଂ ବିଭିନ୍ନ ପ୍ରକାର ବିକାଶ ମଧ୍ୟରୁ ଜ୍ଞାନ ବିଜ୍ଞାନ ବିକାଶ ମଧ୍ୟ ଏକ ଅନ୍ୟତମ, ଯାହାଦ୍ୱାରା କି ପିଲା ଛାତ୍ରମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ଛାତ୍ରମାନେ କିଭଳି ଜଣେ ସୁବୈଜ୍ଞାନିକ ମନୋଭାବ ନେଇ ଆଗକୁ ଯିବେ ଏବଂ ଭବିଷ୍ୟତରେ ଜଣେ ସୁବୈଜ୍ଞାନିକ ଭାବରେ ନିଜକୁ ପ୍ରତିପାଦିତ କରିପାରିବେ, ସେଥିପାଇଁ ଶିକ୍ଷା ବିକାଶ ସମିତି ଯୋଜନାରେ ଆଜି ଏ ରସୁଲଗଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 25ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜର ଜ୍ଞାନର ବିକାଶ ଏବଂ ବିଜ୍ଞାନର କଳା ଏଠାରେ ସମସ୍ତଙ୍କୁ ଦେଖାଉଛନ୍ତି, ଯେଉଁଥିରେ ତାଙ୍କର ନିଜର ବିକାଶ କ୍ଷେତ୍ରରେ ନିଜକୁ ଆଗକୁ ନେବା ପାଇଁ ମଧ୍ୟ ଯାହା ସାହାଯ୍ୟ କରୁଛି।
ନା ଦୁଶାସନ ପ୍ରଧାନ। ମୁଁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ବାଲିଆପଟା ଅଛି ରସୁଲଗଡ଼ର ପ୍ରଧାନ ଆଚାର୍ଯ୍ୟ ଅଛି। ଆଉ ଆଜି ଆମ ବିଦ୍ୟାଳୟର 25ତମ ଜ୍ଞାନ ବିଜ୍ଞାନ ମେଳା ପାଳନ ହେଉଛି। ଶିଶୁମାନେ ବହୁ ସଂଖ୍ୟାରେ, ପାଖାପାଖି 200 ପ୍ରକଳ୍ପ ଏଠି ସ୍ଥାନିତ ହୋଇଛି। ବିଭିନ୍ନ ବର୍ଗରେ ଶିଶୁ ବର୍ଗ, କନିଷ୍ଠ ବର୍ଗ, ଉପକନିଷ୍ଠ ବର୍ଗ, ବାଲ ବର୍ଗ ଏବଂ କିଶୋର ବର୍ଗରେ ଶିଶୁମାନଙ୍କୁ ବିଭକ୍ତ କରାଯାଇଛି। ବିଭିନ୍ନ ପ୍ରକଳ୍ପ ଯେମିତି ଗଣିତ ଚାର୍ଟ ଆଉ ବିଜ୍ଞାନ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପ୍ରବନ୍ଧ ପ୍ରତିଯୋଗିତା, ନିବନ୍ଧ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଉଛି। ଯେଉଁ ପ୍ରତିଭାଗୀମାନେ ଆଜି ମାନେ କୃତିତ୍ୱ ଅର୍ଜନ କରିବେ, ଆଜି 3ଟା ବେଳେ ବା ଅପରାହ୍ନରେ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ଅଛି। ଏ ବର୍ଷ ଯେହେତୁ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ବର୍ଷ ବା ସିଲଭର ଜୁବୁଲି ବର୍ଷ, ତେଣୁ ବିଦ୍ୟାଳୟର କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ବା ଭଲ କରିବା ପାଇଁ ଆଗାମୀ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବିଦ୍ୟାଳୟ ହାତକୁ ନେଇଛି। ଯେମିତି ବର୍ଷ ପ୍ରାରମ୍ଭରୁ ଆମର ହନୁମାନ ଯଜ୍ଞ ଜୟନ୍ତୀ ଆମେ କରିଥିଲୁ ଏବଂ ବର୍ଷ ଶେଷରେ ବା ଏଇ ଡିସେମ୍ବର ମାସ ବେଳକୁ ତା'ର ବାର୍ଷିକ ଉତ୍ସବରେ ତା'ର ସମାପନ ହେବ। 2 ଦିନିଆ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବରେ ରହିବ ଏବଂ ଯେଉଁ ପ୍ରତିଭାମାନେ, ଶିଶୁ ପ୍ରତିଭାମାନେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହାସଲ କରିବେ, ତାଙ୍କୁ ସେଇ ବାର୍ଷିକ ଉତ୍ସବରେ ସମ୍ମାନିତ ବା ପୁରସ୍କୃତ କରାଯିବ। ଶିଶୁମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାକୁ ସମାଜ ଆଗରେ, ବିଶ୍ୱ ଆଗରେ ପରିଚିତ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବୈଜ୍ଞାନିକ ଗୁଣବତ୍ତାର ବିକାଶ କରିବା ପାଇଁ ଏହି ବିଜ୍ଞାନ ମେଳା ଆମେ ଆୟୋଜନ କରିଛୁ ଏବଂ ଅଭିଭାବକମାନେ ଏବଂ ଗୁରୁଜୀ ଗୁରୁମାମାନଙ୍କର ପ୍ରଚ୍ଛନ୍ନ ପ୍ରଚେଷ୍ଟା ଫଳରେ, ପରିଚାଳନା ସମିତିର ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ମାନେ ପରିପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ସାଧୁବାଦ। ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହି।
ମୋ ନାଁ ଚିତ୍ତରଞ୍ଜନ ମହାରଣା। ମୁଁ କ୍ଲାସ୍ 10ରେ ପଢ଼ୁଛି। ମୁଁ ଟପିକ୍ ନେଇଛି ଯେ ଜଳ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ଉପରେ ଆଧାରିତ ନମୁନା। ଆଜିକାଲି ଲୋକମାନେ ଯେଉଁ ଜଣ୍ଡିସ୍, ହଇଜା, ଚର୍ମ ରୋଗରେ ମରିଯାଉଛନ୍ତି ଯେଉଁ ଦୂଷିତ ପାଣି ପିଇ, ଆଉ ଦୂଷିତ ପାଣି ପିଇ ଜଙ୍ଗଲରେ ପଶୁପକ୍ଷୀମାନେ ବି ମରିଯାଉଛନ୍ତି। ମୁଁ ତା ଉପରେ ଗୋଟେ ପ୍ରୋଜେକ୍ଟ କରିଛି, ସିୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ମାନେ ସେ ହେଉଛି ମାନେ ଗୋଟେ ପାଣିକୁ ବିଶୁଦ୍ଧ କରିବା ଗୋଟେ ଯନ୍ତ୍ର। ସେ ଫାଷ୍ଟ ଦୂଷିତ ଜଳ ଆସିକି ପ୍ରାଇମେରୀ ଟ୍ରିଟମେଣ୍ଟରେ ରୁହେ। ପ୍ରାଇମେରୀ ଟ୍ରିଟମେଣ୍ଟରୁ ସେକେଣ୍ଡାରୀ ଟ୍ରିଟମେଣ୍ଟରେ ବ୍ୟାକ୍ଟେରିଆକୁ ଫିଲ୍ଟର କରିକି, ତାପରେ ସାନିଟାରୀ କରିକି ଲୋକମାନଙ୍କ ପିଇବା ପାଣି ଯେମିତି ଗାଧୋଇବା, ତାପରେ କଳକାରଖାନାରୁ ମାନେ ବର୍ଜ୍ୟବସ୍ତୁ ଆଉ ଘରର ପନିପରିବା ଚୋପା, ଯେଉଁ ଶୌଚ ଆଦି ନଦୀରେ ମିଶେ। ନଦୀରେ ମିଶିଲା ଲୋକ ଯେଉଁ ପଶୁପକ୍ଷୀମାନେ ପାଣି ପିଇକି ତାକୁ ରୋଗାକ୍ରାନ୍ତ ହେଉଛନ୍ତି। ଆଉ ଚାଷ ଜମିରୁ ପୋଖରୀ, ପୋଖରୀରେ ଯେଉଁ ବାସନ ମାଜୁଛନ୍ତି, ଲୁଗା ସଫା କରୁଛନ୍ତି, ଗାଧୋଉଛନ୍ତି, ପଶୁପକ୍ଷୀମାନେ ସେଇ ମାଛ ସେଇ ପାଣି ପିଇ ମରିଯାଉଛନ୍ତି ଆଉ ପଶୁପକ୍ଷୀ ପିଇକି ତାକୁ ରୋଗିଣା ହେଉଛନ୍ତି। ଏହାକୁ କରିବା ଦ୍ୱାରା, ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ଦ୍ୱାରା ଆମର ଯେତେକ ଲୋକ ସବୁ ବିଶୁଦ୍ଧ ପାଣି ପିଇପାରିବେ ଆଉ।